ବିଧାୟକଙ୍କ ଠାରୁ ମୁହଁ ଫେରାଇଲେଣି କର୍ମୀ। ନେତାଜୀ ଜୟନ୍ତୀରେ ବତିଘରେ ଶକ୍ତି ଦେଖାଇଲେ ସୌଭାଗ୍ୟ। ଗତ ସାଧାରଣ ନିର୍ବାଚନରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡିର ଟାଣୁଆ ନେତା ଅତନୁ ସବ୍ୟସାଚୀ ନାୟକଙ୍କୁ 34,000ରୁ ଉର୍ଦ୍ଧ୍ୱ ଭୋଟରେ ହରାଇ ବିଜୟୀ ହୋଇଥିଲେ ଭାଜପାର ଯୁବ ନେତା ଡକ୍ଟର ଦୁର୍ଗା ପ୍ରସାଦ ନାୟକ। ମହାକାଳପଡ଼ାରେ ବଙ୍ଗଭାଷୀଙ୍କ 40 ନେତାଜୀ ଯୁବକ ସଂଘ। ଏହି ଅବସରରେ ଚତୁଃପାର୍ଶ୍ୱ ନଦୀ ଘେରା ମଧ୍ୟରେ ଥିବା ବତିଘର ପଞ୍ଚାୟତର ପ୍ରାୟ 1500 ଲୋକ ସମାଗମ ହୋଇଥିଲେ। କାର୍ଯ୍ୟକ୍ରମକୁ ଭାଜପା ନେତା ଡକ୍ଟର ସୌଭାଗ୍ୟ ପରିଡ଼ାଙ୍କୁ ମୁଖ୍ୟ ଅତିଥି ରୂପେ କରିଥିଲେ ଆୟୋଜକ। ସୌଭାଗ୍ୟ ଅତିଥି ହେଉଥିବା ଜାଣି ବିଧାୟକ ତାଙ୍କର କିଛି ସମର୍ଥକ ଏହାକୁ ହଜମ କରିପାରୁନଥିବା ହଜାରରୁ ଉର୍ଦ୍ଧ୍ୱ ଭୋଟର ଦୁର୍ଗାଙ୍କ ବିଜୟରେ ବଡ଼ ଭୂମିକା ନେଇଥିଲେ। ନିର୍ବାଚନ ଜିତିବାର ଏହି 18 ମାସ ମଧ୍ୟରେ କିନ୍ତୁ ବିଧାୟକଙ୍କ ଠାରୁ ଦଳୀୟ କର୍ମୀମାନେ ମୁହଁ ଫେରାଇ ନେଲେଣି। ବିଶେଷ କରି ମହାକାଳପଡ଼ାରେ ବିଧାୟକଙ୍କ କାର୍ଯ୍ୟଧାରା ପାଇଁ ବଙ୍ଗବାସୀ ଭୋଟର ଏବେ ଦୁର୍ଗାଙ୍କ ଉପରେ ପୁରା ଖପ୍ପା ଥିବା ପରିଲକ୍ଷିତ ହେଉଛି। ଗତ ନିର୍ବାଚନରେ ବିଧାୟକଙ୍କୁ ଯେଉଁ ବତିଘର ପଞ୍ଚାୟତ 3000ରୁ ଉର୍ଦ୍ଧ୍ୱ ଭୋଟ ଲିଡ୍ ଦେଇଥିଲା, ସେହି ପଞ୍ଚାୟତରେ ଶୁକ୍ରବାର ଶକ୍ତି ପ୍ରଦର୍ଶନ କରିଛନ୍ତି ଦଳ ଭିତରେ ରହି ବିଧାୟକ ଦୁର୍ଗାଙ୍କ ବଡ଼ ସମାଲୋଚକ ଭାବେ ଜଣାଶୁଣା ଭାଜପାର ଆଉ ଜଣେ ଯୁବନେତା ଡକ୍ଟର ସୌଭାଗ୍ୟ ପରିଡ଼ା। ବତିଘର ପଞ୍ଚାୟତ କୋଚିଳା ବେଲାରୀଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଉତ୍ସବର କାର୍ଯ୍ୟକ୍ରମ ଥିଲା। କୁହାଯାଉଛି, ଶ୍ରୀ ପରିଡ଼ାଙ୍କୁ ବତିଘରେ ପୁରାଇ ନ ଦେବାକୁ ବିଧାୟକଙ୍କ କ୍ୟାମ୍ପ ଗୁରୁବାରଠାରୁ କୁଆଡ଼େ ସମରସଜା ଆରମ୍ଭ କରିଥିଲେ। ଆୟୋଜକ ବି ପୋଲିସ ସୁରକ୍ଷା ଲୋଡ଼ିଥିଲେ। ପୋଲିସ ସୁରକ୍ଷାରେ ଭାଜପାର ଏହି ନେତା ଶ୍ରୀ ପରିଡ଼ା ବତିଘର କାର୍ଯ୍ୟକ୍ରମକୁ ଯାଉଥିବା ବେଳେ ଖନ୍ନାସୀ ଘାଟ ପାରି ହେବା ପରେ ବିଧାୟକଙ୍କ ଦୃଢ଼ ସମର୍ଥକ ତଥା ସ୍ଥାନୀୟ ସମିତି ସଭ୍ୟ କୃଷ୍ଣପଦ ମଣ୍ଡଳ ଏବଂ ଅନ୍ୟ 4ରୁ 5 ଜଣ ସୌଭାଗ୍ୟ ପରିଡ଼ା ଗୋ ବ୍ୟାକ୍ ନାରା ଦେଇ ବିରୋଧ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ବିରୋଧ ସତ୍ତ୍ୱେ ନେତାଜୀ ଜୟନ୍ତୀ ଉତ୍ସବର ଶତାଧିକ ଆୟୋଜକଙ୍କ ସହିତ ଶ୍ରୀ ପରିଡ଼ା ବତିଘର ପଞ୍ଚାୟତ କୁଚୁଳା ବେଲାରୀଠାରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।